Reporters Today, Odisha's fastest growing web news channel.
ଅପରାଧର ପର୍ଦ୍ଦାଫାଶ କରୁଥିବା ମିଡିଆ ସାଜିଛି ନିଜେ ଅପରାଧୀ। ଛତୁ ଫୁଟିଲା ଭଳି ଫୁଟିଥିବା ଡିଜିଟାଲ ମିଡିଆ ଏବେ ଅର୍ଥ ଲୋଭରେ ହୋଇଛି ବାଟବଣା। ବିଭିନ୍ନ ବ୍ୟକ୍ତିବିଶେଷ ଏବଂ ଜଣାଶୁଣା ସଂଗଠନକୁ ଚାପ ପକାଇ ଟଙ୍କା ହାତେଇବାକୁ ଚେଷ୍ଟା କରୁଛି। ତେବେ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏପରି ଏକ ନିନ୍ଦନୀୟ ଘଟଣା। ନିଜକୁ ଡିଜିଟାଲ ମିଡିଆର ସ୍ପଷ୍ଟ ବୋଲାଉଥିବା ଜଣେ ସାମ୍ବାଦିକ ସାମ୍ବାଦିକତାର ଲକ୍ଷ୍ମଣ ରେଖା ପାର କରିଛନ୍ତି। ଏକ ଅନୁସନ୍ଧାନରୁ ଜଣାପଡ଼ିଛି, ସମ୍ପୃକ୍ତ ସାମ୍ବାଦିକ ଜଣକ ଏକ ସୁନାମଧନ୍ୟ ଘରୋଇ ଶିକ୍ଷାନୁଷ୍ଠାନ ମହିଳା ଲୋକସମ୍ପର୍କ ଅଧିକାରୀଙ୍କୁ ଫୋନ୍ ଯୋଗେ ମାସିକ 2 ଲକ୍ଷ ଟଙ୍କାର ବିଜ୍ଞାପନ ପାଇଁ ଦାବି କରୁଥିଲେ। କିନ୍ତୁ ସର୍ବଭାରତୀୟ କ୍ଷେତ୍ରରେ ନିଜ ପ୍ରସିଦ୍ଧି ଲାଭ କରିଥିବା ଏହି ଶିକ୍ଷାନୁଷ୍ଠାନକୁ ଲୋକଲୋଚନର ଲାଭ ଦେଖାଇ ଭୂତେଇବାକୁ ଚେଷ୍ଟା କରୁଥିଲେ ନିର୍ଦ୍ଦିଷ୍ଟ ସାମ୍ବାଦିକ ଜଣକ। ଏହାକୁ ଏଡ଼ାଇ ଯିବାରୁ ଏବେ ବ୍ଲାକମେଲିଂ କରିବାକୁ ପଛାଉନାହାନ୍ତି ସେ। କେବଳ ସେତିକି ନୁହେଁ, ବରଂ ବିଭିନ୍ନ ପ୍ରକାର ଚାପ ମଧ୍ୟ ପକାଉଛନ୍ତି। ଲୋକଙ୍କ ସାଥୀ ଭାବେ ଗଣାଯାଉଥିବା ଡିଜିଟାଲ ମିଡିଆର ସାମ୍ବାଦିକ ଏପରି କଲେ ଲୋକ ବିଶ୍ୱାସ କରିବେ କାହାକୁ? ସାମ୍ବାଦିକଙ୍କ ଏପରି ଅର୍ଥଲୋଭୀ କାର୍ଯ୍ୟ ବିନା ମୂଲ୍ୟରେ ଲୋକଙ୍କୁ ଖବର ଯୋଗାଉଥିବା ସାମ୍ବାଦିକଙ୍କ ପାଇଁ ଚିନ୍ତାର ବିଷୟ। ମିଡିଆକୁ କଳଙ୍କିତ କରୁଥିବା ଏପରି ଲୋକଙ୍କ ଉପରେ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଲୋକଙ୍କ ଆସ୍ଥାଭାଜନ ହୋଇଥିବା ଗଣମାଧ୍ୟମ ନିଜ ଆସ୍ଥା ହରାଇବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।